କେବେ ଭାବିଛନ୍ତି କି କାହିଁକି କେତେକ ଲୋକ ସମସ୍ୟା ଭିତରେ ଥିଲେ ବି ଶାନ୍ତ ରହିଥାନ୍ତି, କିନ୍ତୁ ଆଉ କେତେକ ଲୋକ ସବୁକିଛି ଥାଇକି ବି ସେମାନେ ଖାଲିପଣ ବା ଅସନ୍ତୋଷ ଫିଲ୍ କରିଥାନ୍ତି? ଏହା କେବଳ ଇଚ୍ଛା ଶକ୍ତିର ପ୍ରଶ୍ନ ନୁହେଁ। ଏହା ପଛରେ ରହିଛି ଆପଣଙ୍କ ମସ୍ତିଷ୍କର ଏକ ଶକ୍ତିଶାଳୀ ନ୍ୟୁରୋ ଟ୍ରାନ୍ସମିଟର, ଯାହାକୁ କୁହାଯାଏ ସେରୋଟୋନିନ୍। ଆଜି ଆମେ ଜାଣିବା ସେରୋଟୋନିନ୍ କ'ଣ, ଏହା କିପରି ଆମର ମୁଡକୁ ନିୟନ୍ତ୍ରଣ କରେ, ବ୍ରେନ୍ ଏବଂ ଗଟ୍ର ସମ୍ପର୍କ କ'ଣ ଏବଂ କିପରି ଆମେ ପ୍ରାକୃତିକ ଭାବରେ ଏଇ ସେରୋଟୋନିନ୍କୁ ଆମେ ବୃଦ୍ଧି କରିବା। ତାହେଲେ ପ୍ରଥମେ ଜାଣିବା ସେରୋଟୋନିନ୍ କ'ଣ। ଆମର ମସ୍ତିଷ୍କରେ ପ୍ରାୟ 100 ବିଲିୟନ ନ୍ୟୁରନ୍ ଅଛି। ଏଇ ନ୍ୟୁରନ୍ କ'ଣ କରେ ନା ଆମର ସବୁ ମେସେଞ୍ଜର ଭାବରେ କାମ କରେ ବା ବାର୍ତ୍ତାବହକ। ଏଇ ବାର୍ତ୍ତାବହକ ମେସେଞ୍ଜର ମାନଙ୍କ ମଧ୍ୟରୁ ସେରୋଟୋନିନ୍ ହେଉଛି ଗୋଟିଏ। ଏହାକୁ ବହୁତ ଲୋକ ହାପି ହରମୋନ କହନ୍ତି, କିନ୍ତୁ ବାସ୍ତବରେ ଏଇଟା କେବଳ ହାପି ହରମୋନ ନୁହେଁ। ଏହା ଦ୍ୱାରା ବହୁତ ଅଲଗା କାମ ବି ହେଇଥାଏ ଶରୀରରେ, ଯେମିତି ଆମର ଭାବନାତ୍ମକ ଭାବରେ ଆମେ ସନ୍ତୁଳନ ରକ୍ଷା କରିପାରିବା, ନିଦ୍ରା ଭଲ ଯାଇପାରିବା, ଆମର ଭୋକ ମଧ୍ୟ ଠିକ୍ ହେବ, ଆମେ ନୂଆ କିଛି ଶିଖିବା ପାଇଁ ଆମକୁ ଇଚ୍ଛା ହେବ ଏବଂ ଆମର ମେମୋରି ମଧ୍ୟ ଭଲ ରହିବ ଏବଂ ନିଜ ଉପରେ ଆମେ ସେଲ୍ଫ କଣ୍ଟ୍ରୋଲ ମଧ୍ୟ କରିପାରିବା, ଯଦି ଆମର ଏଇ ହରମୋନଟି ଆମର ଠିକ୍ ଭାବରେ ଆମ ଶରୀରରେ ରହିଥିବ। କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଆପଣ ଭାବୁଥିବେ ଯେ ଏଇ ସେରୋଟୋନିନ୍ଟା ବ୍ରେନ୍ରେ ତିଆରି ହେଉଥିବ, କିନ୍ତୁ ପ୍ରାୟ ଆମର କ'ଣ ହୁଏ ନା ଆମର ଏଇ ଯେଉଁ 90% ସେରୋଟୋନିନ୍ କେଉଁଠି ତିଆରି ହୁଏ ନା ଆମର ଗଟ୍ରେ ବା ଆମର ଅନ୍ତନଳୀରେ ଏଇଟା ଉତ୍ପାଦିତ ହୋଇଥାଏ। ସେଥିପାଇଁ ମାନେ ସାଇଣ୍ଟିଷ୍ଟ ମାନେ କହନ୍ତି ନା ଗଟ୍କୁ ସେକେଣ୍ଡ ବ୍ରେନ୍ ବୋଲି କହନ୍ତି। ଯଦି ଆପଣଙ୍କର ଗଟ୍ ହେଲ୍ଥ ବା ଆପଣଙ୍କ ଡାଇଜେସନଟା ଯଦି ଭଲ ନଥିବ, ତେବେ ତାହା ଆପଣଙ୍କ ମୁଡକୁ ପ୍ରଭାବିତ କରିବ। ତାହେଲେ ଏଇ ଯେଉଁ ବ୍ରେନ୍ ଆଉ ଗଟ୍ ଭିତରେ କ'ଣ ସମ୍ପର୍କ ରହିଛି ଯେ ଆମେ କ'ଣ କରେ ନା ଆମେ ଯେମିତି ଆମର ଗୋଟେ ମସ୍ତିଷ୍କ ଏବଂ ଏଇ ଯେଉଁ ଗଟ୍ ବା ଅନ୍ତନଳୀ ଯାହାକୁ କହନ୍ତି, ସେଇ ଭିତରେ ଗୋଟେ କମ୍ୟୁନିକେସନ ସିଷ୍ଟମ ରହିଛି। ଯେମିତି ଆମେ ବ୍ରିଜରେ ଗୋଟେ ପଟୁ ଆର ପଟୁ ଯାଇପାରୁ, ସେମିତି ସେମାନଙ୍କ ଭିତରେ କ'ଣ ଥାଏ ନା ଗୋଟେ କମ୍ୟୁନିକେସନ ହାଇୱେ ରହିଛି, ଯୋଉଟାକି କ'ଣ ହୁଏ ନା ଆମର ଗୋଟେ ଭେଗସ୍ ନର୍ଭ ଅଛି। ସେଇଟା କ'ଣ ହୁଏ, ସେଇ ଭେଗସ୍ ନର୍ଭ ଦ୍ୱାରା ଏଇ ଦୁଇଟା ଜଏଣ୍ଟ ମାନେ ସଂଯୁକ୍ତ ହେଇଥାନ୍ତି। ଯେତେବେଳେ ଆପଣ ଭଲ ଖାଦ୍ୟ ଖାଆନ୍ତି, ସେତେବେଳେ ଆପଣ କ'ଣ ହୁଏ ନା ଆପଣଙ୍କୁ ଭଲ, ଯେତେବେଳେ ଆପଣ ନ୍ୟୁଟ୍ରିସନ୍ ଖାଦ୍ୟ ଖାଇଲେ କି ଯାହାକୁ ଆମେ ସହଜରେ ହଜମ କରିପାରିବା, ସେଇଭଳି ଯେତେବେଳେ ଖାଦ୍ୟ ଖାଇବେ, ଆପଣ କ'ଣ ହେବ, ଆପଣଙ୍କର ଡାଇଜେସନ୍ ଭଲ ରହିବ। ଯେତେବେଳେ ଆମେ ଡାଇଜେସନ୍ ଭଲ ରହିଲେ କ'ଣ ହେବ, ଆମ ମାଇଣ୍ଡ ବି ଭଲ ରହିବ। କିନ୍ତୁ ଯଦି ଆପଣ କିଛି ଜଙ୍କ ଫୁଡ଼୍ ଖାଇଲେ, କିଛି ମସଲାଯୁକ୍ତ ଖାଇଲେ କିମ୍ବା ନନଭେଜ୍ ଅଧିକ ଭାବରେ ଖାଇଲେ, ତାହେଲେ କ'ଣ ହୁଏ ନା ଆମର ସେଇଥିପାଇଁ ଆମେ କ'ଣ ହୁଏ ନା ଆମର ମୁଡ୍ ତାପରେ ପରେ କ'ଣ ହୁଏ ନା ଆମର ମୁଡ୍ ଡିଷ୍ଟର୍ବ ହେଇଯାଏ। ଏବଂ ଆମକୁ ମଧ୍ୟ ଯଦି ଆମେ ଡିନରରେ ବହୁତ ହେଭି ଖାଇ ଦେଇଛେ, ତାହେଲେ ଆମକୁ କ'ଣ ହୁଏ, ଆମର ନିଦ ମଧ୍ୟ ସେଥିରେ ପ୍ରଭାବିତ ହୁଏ। ତେଣୁ ଆମେ କ'ଣ ଯେତେବେଳେ ଆମେ ଏଇ ଷ୍ଟ୍ରେସ୍ରେ ମଧ୍ୟ ରହୁ, ଯେତେବେଳେ ଆମେ ଅଧିକ ଭାବରେ ଚିନ୍ତାଶୀଳ ଅବସ୍ଥାରେ ରହୁ, ସେତେବେଳେ ମଧ୍ୟ ଏଇ ସେରୋଟୋନିନ୍ ଆମ ଶରୀରରେ କମିଯାଏ। କାହିଁକିନା ଆମର ସେତେବେଳେ ଯେତେବେଳେ ଆମେ ଚିନ୍ତା କରୁ ବା ଷ୍ଟ୍ରେସ୍ ରହୁ, ସେତେବେଳେ ଶରୀର ଆଉ ଗୋଟିଏ ହରମୋନ୍ ରିଲିଜ୍ କରେ, ତାହା ହେଲା କର୍ଟିଜଲ। ଏ କର୍ଟିଜଲ କ'ଣ କରେ ନା ସେଇ ମାନେ ବ୍ରେନ୍ର ସେଇ ଅଂଶକୁ ପ୍ରଭାବିତ କରେ ଯୋଉଠି ଯାହା ସହିତ ଏଇ ସେରୋଟୋନିନ୍ ଜଡ଼ିତ ଅଛି। ତେଣୁ ସେଥିପାଇଁ କ'ଣ ହୁଏ ନା ଯେତେବେଳେ ଏଇ କର୍ଟିଜଲଟା ଅଧିକ ମାତ୍ରାରେ ଆମ ଶରୀରରେ ଷ୍ଟ୍ରେସ୍ ଯୋଗୁଁ ବଢ଼ିଯାଏ, ସେତେବେଳେ ଆମେ କ'ଣ ହୁଏ, ଆମକୁ ଚିଡ଼ଚିଡ଼ା ଲାଗେ, ଆମେ ଛୋଟ ଛୋଟ କଥାରେ ରାଗିଯିବା କିମ୍ବା ଆମେ ପୁଣି ଓଭର ଥିଙ୍କିଂ କରିବା କିମ୍ବା ଆମକୁ ସବୁବେଳେ ନେଗେଟିଭ ଭାବନା ଆମ ଭିତରେ ବହୁତ ବଢ଼ିଯାଏ। ତେଣୁ ଏଇ ଯେଉଁ ଭେଗସ୍ ନର୍ଭ କଥା ମୁଁ କହିଲି, ଯାହାକି ଆମର ଗଟ୍ ଆଉ ବ୍ରେନ୍ ଭିତରେ ସଂଯୋଗ ସ୍ଥାପନ କରେ, ସେତେବେଳେ କ'ଣ ନା ଆମେ ଯଦି ଭଲ କାମ କରିବେ ଯେତେବେଳେ ଏଇ ଭେଗସ୍ ନର୍ଭର କନେକ୍ସନଟା, ସେତେବେଳେ ଆମେ କ'ଣ ନା ଆମକୁ କ୍ରିଏଟିଭିଟି ଆସେ, ଆମେ ରିଲାକ୍ସ ଫିଲ୍ କରୁ। ତେଣୁ ସେତେବେଳେ ଆମେ ଯେତେବେଳେ ଆମେ ମେଡ଼ିଟେସନ୍ କରୁ କି ପ୍ରେୟାର କରୁ, ସେଇ ସମୟରେ ଏଇ ଭେଗସ୍ ନର୍ଭଟା ଭଲ ଭାବରେ ସକ୍ରିୟ ହୁଏ। ତେଣୁ ସେତେବେଳେ ସେ କ'ଣ ହୁଏ ନା ସେତେବେଳେ ଆମକୁ ବ୍ରେନ୍କୁ ସିଗ୍ନାଲ ଯାଏ ଯେ ଆମ ପାଖରେ ସବୁକିଛି ଠିକ୍ ଅଛି, କାରଣ ଆମେ ସେଫ୍ ଅଛୁ, ଆମେ ରିଲାକ୍ସ ଅଛୁ। ତେଣୁ ଆମେ ଏଇ ଯେଉଁ ସେରୋଟୋନିନ୍କୁ ଆମେ କେମିତି ଅଧିକ ମାତ୍ରାରେ ଆମେ ଶରୀରରେ ପାଇବା, ସେଥିପାଇଁ କେତେଟା ଜିନିଷ ଉପରେ ଆମେ ଧ୍ୟାନ ଦେବା। ଯେମିତି ପ୍ରଥମ ଜିନିଷ ହେଲା ଆପଣଙ୍କର ସୂର୍ଯ୍ୟ କିରଣ। କାରଣ ସକାଳର ସୂର୍ଯ୍ୟ କିରଣ ଯେତେବେଳେ ଆମ ଆଖିରେ ପଡ଼େ, ସେ କ'ଣ ବ୍ରେନ୍କୁ ମାନେ ସିଗ୍ନାଲ ଯାଏ ଏବଂ ସେଟା ସେରୋଟୋନିନ୍ ତିଆରି କରେ। ଏଇ କାରଣରୁ ଆମେ କ'ଣ କରୁନା, ସକାଳୁ ସକାଳୁ କୁହାଯାଏ ଯେ ଆମେ ଟିକେ ସୂର୍ଯ୍ୟ କିରଣ ନେବା। ତାପରେ ଆଉ ଗୋଟେ ହେଲା କ'ଣ ନା ଏକ୍ସରସାଇଜ। ଯଦି ଆପଣ ଯେକୌଣସି ଏକ୍ସରସାଇଜ କରନ୍ତୁ, ୱାକିଂ କରନ୍ତୁ କିମ୍ବା ଯୋଗ କରନ୍ତୁ କିମ୍ବା ଆପଣ ଡ୍ୟାନ୍ସ କରନ୍ତୁ, ଯାହା ବି କରନ୍ତୁ, ସେତେବେଳେ କ'ଣ ହୁଏ ନା ଆମର ବ୍ରେନ୍ରେ ଏଇ ସେରୋଟୋନିନ୍ କୁହନ୍ତୁ, ଡୋପାମାଇନ୍ କୁହନ୍ତୁ, ଯେଉଁଟାକି ଗୋଟେ ହାପି ହରମୋନ୍ସ ଯେମିତି କହିଲି, ଏସବୁ ହରମୋନ୍ ଆମେ ଯେତେବେଳେ ଏକ୍ସରସାଇଜ କରୁ, ଏଗୁଡ଼ିକ ଆମ ଶରୀରରେ ସିକ୍ରେସନ୍ ହୁଏ। ଏବଂ ଏଇ ଯେଉଁ ହରମୋନ୍ ଗୁଡ଼ିକ କ'ଣ କରେ ନା ଆମକୁ ମାନେ ଏକ୍ସାଇଟମେଣ୍ଟ କରାଏ, ଆମକୁ ସବୁ ନୂଆ ଜିନିଷ କରିବା ପାଇଁ ଆଗ୍ରହ ସୃଷ୍ଟି କରେ। ଆମର ଏଇ ଯେଉଁଟା କୁହନ୍ତି କି ଏନକରେଜମେଣ୍ଟ ମିଳେ ନୂଆ ନୂଆ ଜିନିଷ କରିବା ପାଇଁ, ଶିଖିବା ପାଇଁ ବା କିଛି ଇନ୍ସପିରେସନ୍ ଦିଏ। ତାପରେ ଆଉ ଗୋଟେ କ'ଣ ହୁଏ ନା ଏଇ ଯେଉଁ ଆଉ ଗୋଟେ ପ୍ରାକ୍ଟିସ୍ ଆମେ କ'ଣ କରିପାରିବା ନା ଯେମିତି ଆମେ ଗ୍ରାଟିଚ୍ୟୁଡ୍ ଯଦି ଆମେ ପ୍ରତିଦିନ ଅଭ୍ୟାସ କରିବା ବା ସେଥିରେ କ'ଣ ହୁଏ ନା ଆମେ ଗ୍ରାଟିଚ୍ୟୁଡ୍ କଲେ ଆମର ସେତେବେଳେ ଆମକୁ ଆମ ବ୍ରେନ୍କୁ ସିଗ୍ନାଲ ଯାଏ ଯେ ଆମେ ଆମ ପାଖରେ ସବୁକିଛି ବହୁତ ଅଛି। ଆମେ କେତେବେଳେ ଗ୍ରାଟିଚ୍ୟୁଡ୍ କରୁ ନା ଯେତେବେଳେ ଆମ ପାଖରେ ଆମେ ଗ୍ରେଟଫୁଲ୍ ହଉ, ଆମ ପାଖରେ କୌଣସି ଜିନିଷ ପ୍ରାପ୍ତ ହେଇଥାଏ, ସେତେବେଳେ ଆମେ ଅନ୍ୟମାନଙ୍କୁ ଗ୍ରେଟଫୁଲ୍ କରୁ ବା thank you କରୁ। ତେଣୁ ଆମେ ଯେତେବେଳେ ବହୁତ ବହୁତ ଆମ ପାଖରେ ଯାହା ବି ଅଛି, ଆମେ ଯଦି ତା ପାଇଁ ଗ୍ରେଟଫୁଲ୍ ପ୍ରଦାନ ମାନେ କରିବା, ତାହେଲେ କ'ଣ ନା ଆମ ବଡି ଆଉ ବ୍ରେନ୍ ମଧ୍ୟ ସେଇ ସିଗ୍ନାଲ ନେବ ଯେ ଆମ ପାଖରେ ପର୍ଯ୍ୟାପ୍ତ ଭାବରେ ଅଛି। ତେଣୁ ସେ କ'ଣ କରେ ନା ନୂଆ ନୂଆ ଅପରଚ୍ୟୁନିଟିସ୍ ଆମ ପାଖକୁ ଆଣିଦେବାରେ ସାହାଯ୍ୟ କରେ ଏବଂ ଯାହାଦ୍ୱାରା ପୁଣି ଆଉଥରେ ଆମ ସେଇ ଯେଉଁ ସିଷ୍ଟମଟା ପୁଣି ଆମ ପାଖରେ ଆହୁରି ଅଧିକ ଅଧିକ ଭାବରେ ବଢ଼େ ବା ଆମେ ସବୁବେଳେ ସେଇ ହାପି ହରମୋନ୍ ଆମ ଶରୀରରେ ଅଧିକ ନିର୍ଗତ ହୁଏ। ତେଣୁ ଏଇ ଯେଉଁ ସେରୋଟୋନିନ୍ କହୁଛି ଯେ ଏଇଟା କ'ଣ ହେଲା ନା ଆମେ ଯଦି ଛୋଟ ଛୋଟ ଅଭ୍ୟାସ ଆମ ଲାଇଫକୁ ଆଣିଦେବା, ତାହେଲେ କ'ଣ ନା ଏଇ ସେରୋଟୋନିନ୍ ଆମ ଶରୀରରେ ଅଧିକ ମାତ୍ରାରେ ଆସିବ ଏବଂ ଯାହାଦ୍ୱାରା କି କ'ଣ ହେବ ନା ଆମର ଭଲ ନିଦ୍ରା ହେବ, ଆମେ ସୁସ୍ଥ ରହିପାରିବା। ଆମେ ମଧ୍ୟ ଛୋଟ ଛୋଟ ଯେଉଁ ଆମେ ଯେଉଁ ନୂଆ ନୂଆ କାମ କରିବାକୁ ହେଲେ କ୍ରିଏଟିଭିଟି ଆମ ପାଖରେ ଅଧିକ ଦେଖାଦେବ ଏବଂ ଆମେ ମଧ୍ୟ ଆମ ଲାଇଫକୁ ଭଲ ଭାବରେ ସକ୍ସେସ୍ ଆଡ଼କୁ ଏବଂ ଗ୍ରୋଥ୍ ଆଡ଼କୁ ମଧ୍ୟ ନେଇପାରିବା। ତେଣୁ ଆପଣ ଯଦି ଏଇ ଜୀବନରେ କିଛି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଲାଇଫରେ ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, କିଛି ସକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସେରୋଟୋନିନ୍ କେମିତି ଆପଣଙ୍କ ଶରୀରରେ ଅଧିକ ଭାବରେ ହେବ, ଯେମିତି ମୁଁ କହିଲି ଏକ୍ଜାମ୍ପଲ୍ ଦେଇକି, ଆପଣ ସନଲାଇଟ୍ କିଛି ସମୟ ରୁହନ୍ତୁ, ଏକ୍ସରସାଇଜ କରନ୍ତୁ ଏବଂ ଆପଣ ଯେତେବେଳେ ଭଲ ଫୁଡ଼୍ ମଧ୍ୟ ନିଅନ୍ତୁ, ଯେମିତି ଆମର ଡାଇଜେସନଟା ଠିକ୍ରେ ହେବ। ତେଣୁ ଏଇଭଳି କିଛି ଆମେ ଯଦି ଆମ ଜୀବନରେ ଚର୍ଯ୍ୟାରେ ଆମେ ନିଜ ସାମିଲ କରିପାରିବା, ତାହେଲେ ଆମେ ସେରୋଟୋନିନ୍ ଆମ ପାଖରେ ଅଧିକ ମାନେ ଠିକ୍ ମାତ୍ରାରେ ଆମ ଶରୀରରେ ସେରୋଟୋନିନ୍ ସିକ୍ରେସନ୍ ହେବ ଏବଂ ସେରୋଟୋନିନ୍ ଦ୍ୱାରା ଯାହା ହେଉଛି ଆମର ଭଲ ନିଦ୍ରା, ଆମର ଭଲ ଆମ ମୁଡ୍ ଏବଂ ଆମେ ଯେଉଁ କହିଲି ମୁଁ ଇନ୍ସପିରେସନ୍ ଲାଗିବ ଆମକୁ ଉତ୍ସାହୀ ଲାଗିବ, କାମ କରିବାକୁ ଆଗ୍ରହ ହେବ। ତେଣୁ ଏସବୁ ପ୍ରକାର ଆମେ ଆମ ଜୀବନରେ ଆମେ ପ୍ରାପ୍ତ କରିପାରିବା। ଆଶା କରୁଛି ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ମୋର ହୋଲିଷ୍ଟିକ୍ ହିଲିଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।